ବେଗ ହଁ। ଏ ବର୍ଷା ହଉଛି ନା କା?
Hello, good morning. ଆର୍ ଇଟା ସକାଳ ସକାଳ ଆପଣମାନେ ସମସ୍ତଙ୍କୁ ଟିକଲୁ ଓଡ଼ିଆ ବ୍ଲଗ୍ରେ ମୁଇଁ ସ୍ୱାଗତ କରୁଛେଁ। ଆର୍ ଇଟା ଦେଖୁନ୍, ଆମର୍ ଘରେ ଆଜି ମ୍ୟାଙ୍ଗୋ ଫ୍ରୁଟି କରବାଟା, ତାପରେ ଆଚାର ବନାବାର୍ ଲାଗି, ତାପରେ ଆମୁଲ ବନାବାର୍ ଲାଗି ସବୁ ପ୍ରସ୍ତୁତି ଚାଲିଛେ। ଆର୍ ଇଟା ସବେ ଲାଗି ପଡ଼ିଛନ୍। ଜଣ୍ ମା ଆଚାର ଲାଗି, ଆର୍ ବୁଢ଼ୀ ମାନେ ଆମୁଲ ଲାଗି, ଆର୍ ମୁଇଁ ଫ୍ରୁଟି ଲାଗି। ତ ସବେ ଗୋଟେ ଗୋଟେ କାମ୍ ନେ କରି ବସିଛୁଁ। ତ ଇମାନେ ଆଗ ଆଗ କରୁଛନ୍, ତ କରନ୍। ଫାଷ୍ଟ ମୁଇଁ ଚା ଚୁଇ ବନେଇ ଯେସି, ଆଉ ତାପରେ ନେ ସେକେଣ୍ଡ ମୁଇଁ ମ୍ୟାଙ୍ଗୋ ଫ୍ରୁଟି ବନାବି। ଆର୍ ଆଜି ମୁଇଁ ମ୍ୟାଙ୍ଗୋ ଫ୍ରୁଟି କେନ୍ତା ବନାବି, ଆପଣମାନେ ସମସ୍ତେ ଦେଖିବେ ଆରି ଘରେ ପ୍ୟାକ୍ କରିକିନା ରଖ୍ବେ। ଆର୍ ନ୍ୟାଚୁରାଲ୍, କିଛି କେମିକାଲ୍ ନାଇଁ ପକେଇକିନା କେନ୍ତା କିନା ଫ୍ରୁଟି ବନେଇକିନା ପିଇବେ ଦେଖିବେ। ତ ଏଇଟା ଦେଖୁନ୍, ସବେ ପୁରା ଜୋରସୋରରେ ମାତିଛନ୍ ଆଚାର ବନାବା ଲାଗି। ଆର୍ କାଣା କରବେ ହେଲେ, ଯେତେ ମ୍ୟାଙ୍ଗୋ ବି ତ ଖାଲି ପଡ଼ି ପଡ଼ି ଦିନ ଯାଉଛେ। ତ ଆର୍ ଇଟା ମୁଇଁ ଆସ୍ଲି କିଚେନ୍କେ। ଆର୍ ଇଟା ହଉଛେ ଆମର ଚୁଇଲ୍ କୋଠରୀ। ଆର୍ ଇନ ଆମେ ଜୁଏ ଜୁଆ ଧରାସୁଁ। ତ ସିଆଡ଼ର କିଚେନ୍ର ଗ୍ୟାସ୍ ସରିଯାଇଛେ। ତ ଇ ଗ୍ୟାସ୍ ଟାଙ୍କିକେ ଆର୍ କେତେ ବୋହି ନେବାର୍ ଲାଗି ମକେ କଦରିଆ ଲାଗ୍ଲା ଯେ ମୁଇଁ ଇଆଡ଼େ ଏକା ରାନ୍ଧି ରୁନ୍ଧା ପକଉଛେଁ। ତ ଇନ ମୁଇଁ ଫାଷ୍ଟ ଚା ବନଉଛେଁ। ଆର୍ ମୁଇଁ ଉଠବା ଆଗରୁ ଆଜି ସବେ ଚା ଚୁଇ ପିଇଲେ ନା। ତ ଏଇଟା ମୁଇଁ ଆର୍ ମୋର୍ ବାବୁ ଦୁଇ ଲୋକ୍ ଚା ପିଉଛୁଁ। ତ ଆଜି ଟିକେ ଉଠବାର୍ ଲାଗି ଲେଟ୍ ହେଇଗଲା। ତ ସବେ ଚା ଚୁଇ ପିଇ ସାରିଲେ ନା, ତ ଆମେ ଦୁଇ ମା ପୁଅ ଇଟା ଚା ପିଉଛୁଁ। ତାକର୍ ସବେ ପିଇଲେ ନା, ତାକର୍ ମା ପୁଅ ମାନେ। ଆର୍ ଚା ପିଇକିନା ମୁଇଁ ମ୍ୟାଙ୍ଗୋ ଫ୍ରୁଟି ବନାବି। ଆର୍ ମ୍ୟାଙ୍ଗୋ ଫ୍ରୁଟି ବନେଇ ସାରିଲା ପରେ ମୁଇଁ ଆଜି ଗାଧି ଯିବି। ତ କାଣା କରବ, ବେଶୀ ଆମ୍ ନଷ୍ଟ ହେଇଯାଉଛେ। ତ ଯାହା ଯାହା ଉପାୟ ଯିଏ ଯିଏ ଜାନୁଛନ୍, ସେ ସେ କରି କୁରାକିନା ସରାବାର୍ କଥା, ଟାଇମ୍ ପାସ୍ କରବାର୍ କଥା। ତାପରେ ଆର୍ କାଣା କରବେ ଆରି। ତ ଏଇଟା ଫାଷ୍ଟ ମୁଇଁ ଯାଉଛେଁ ଫାଷ୍ଟ ଚା ବନାବି। ଆର୍ ଚା ମୁଇଁ ବନାଲା ବେଲେ ଚା ଗୁଣ୍ଡ ସରିଗଲା ନା, ତ ଯେସି ଚା ଗୁଣ୍ଡ ଫାଷ୍ଟ ପ୍ୟାକେଟ୍ ଆନବି, ପ୍ୟାକେଟ୍ ଆନିକିନା ଭରିଦେସି। ଆର୍ ତାପରେ ନେ ସେ କେନୁ ଏଇଟା ସେ ଆମର୍ ବୁଢ଼ୀ ମାନେ ବି ସବୁ ଆଜି ଅଣ୍ଟା ଦୁଖୁଛେ, ଖାଲି ବିଚରି ମାନେ ଆମୁଲ କାଟି କାଟି ବି ସବକର୍ ଅଣ୍ଟା ମାନେ ଦୁଖୁଛେ ବୋଲୁଛନ୍। ତ ମୋର୍ ବି ହାତ୍ ଦୁଖା ଲାଗି ନିକେ ମୁଇଁ ବି କିଛି କରି ନାଇଁ ପାରବାର୍ ଲେଫ୍ଟ ହ୍ୟାଣ୍ଡ ନେ। ତ ହେଥିର୍ ଲାଗି ବୋଲିକିନା ମୁଇଁ ବି ସେମାନଙ୍କର୍ ସାଙ୍ଗେ କାଟି କୁଟା ନାଇଁ ଲାଗ୍ବାର୍। ତାପରେ ହଲିଆ ଗୋଟେ ବି ନାଇଁ ହେବାର୍। ତ ହେନ୍ତି ହେଇ ହେଇ ତ କାମ୍ ବେଶୀ ରହିଯାଉଛି। ଆର୍ କିଏ ବି ତ ଆମର୍ ଘରେ ଫ୍ରୁଟ୍ସ ଖାନ୍ନି, ବାକି ସବକେ ସୁଗର୍। ଆର୍ ଇ ବି ଆମ୍ ନି ଖାନ୍, ମୋର୍ ପିଲା ବି ଆମ୍ ନି ଖାଏ। ମୁଇଁ ଗୋଟେ ଲୋକ୍ ହେଲେ ଖାଇ ଖାଇକିନା କେତେ ଖେଇବି? ତ ଫ୍ରୁଟି ବନଉଛେଁ। ଯ ଥାନେ ଫ୍ରୁଟି ନାଇଁ ବନା, କିଏ ପିଇବା ବୋଲଛେ ମୋର୍ ପିଲା। ତ ବୋଇଲି କିଏ ନାଇଁ ପିଇଲେ ମୁଇଁ ଗୋଟେ ଲୋକ୍ ପିଇବି ବେଲି। ଆର୍ ଏଇଟା ଆର୍ କେତେ ଫିକ୍ବ ହେଲେ ଆମ୍କେ? ତ ଏଇଟା ମୁଇଁ ଫାଷ୍ଟ ଚା ବନଉଛେଁ। ଚା ବନେଇ ବୁନାକିନା ପଛେ ଯିବି। ଆର୍ ଗୋଟେ ଆଡ଼େ ମିଲ୍କ ବି ଗରମ କରିଦେଲି ନା, ଗୋଟେ ଆଡ଼େ ଚା ବି। ଆର୍ ଚା ଚୁଇ ପିଇ ସାରିଲେ ପଛେ ନେଇକେ ଟିଫିନ୍ ବନାବି, ଆଗ ଯେସି। ଆର୍ ଏଇଟା ଆମ୍ର ଛୋଲକା ମାନେ ଛଡ଼େଇ ଛୁଡ଼ା ଦେଲି ନା। ଆର୍ ଏଇଟା ମା ଛଡ଼େଇ ଦେଇଥିଲେ ନା, ମୁଇଁ ଏଇଟାକେ ଏବେ ଚିପୁଛେଁ ସବୁ ଟାଙ୍କ୍ ମନକେ। ଆର୍ ସବୁ ଟାଙ୍କ୍ ମନକେ ଅଲଗା କରିଦେବି ଆର୍ ସବୁକେ ଚିପି ଦେବି ଫାଷ୍ଟ ଭଲସେ। ଏଇଟାକେ ମୁଇଁ ଫାଷ୍ଟ ଚିପି ଦଉଛେଁ ଆର୍ ଟାଙ୍କ୍ ମନକେ ଅଲଗା କରିଦଉଛେଁ। ଆର୍ ଏଇଟା ପୁରା ପାଚଲା ଆମ୍ ଏ।
ପାଚ୍ଲା ଆମ୍କେ କଲେ ଏକା ଭଲ୍ ଲାଗ୍ବା। ଏଇଟା ବେଶୀ ଖଟା ନାଇଁସେ କି ବେଶୀ ମିଠା ନାଇଁସେ, ତ ହେଥିର୍ ଲାଗି ବୋଲିକରି ଚିନି ପକାବି ଯେ କମ୍ ଚିନି ପକାବି। ଆର୍ ବେଶୀ ଖଟା ହେଇଥିଲେ ଟିକେ ବେଶୀ ଚିନି ପକାବାକେ ପଡ଼ବା। ତ ଏଇଟା ମୁଇଁ ଫାର୍ଷ୍ଟ ଟାଙ୍କ୍ରୁ ସବୁ ଚିପିଦେଲି ନା ଆର୍ ଅଲଗା କରିଦେଲି ନା। ଆର୍ ଏଇଟାକେ ଏବେ ଯାଉଛେ ଫାର୍ଷ୍ଟ ଭଲ୍ସେ ଗ୍ରାଇଣ୍ଡିଙ୍ଗ କରିଦେବି ପୁରା ଜୁସର୍ନେ। ଆର୍ ଜୁସର୍ନେ ଭଲ୍ କିନା ପୁରା ବିଲେଇଲା ପରା, ଗୁଣ୍ଡ କଲା ପରା ନିକେ ପୁରା ପାଲିସ୍ କିନା ଗ୍ରାଇଣ୍ଡିଙ୍ଗ କରିଦେବେ। ଆର୍ ପାଲିସ୍ କିନା ଗ୍ରାଇଣ୍ଡିଙ୍ଗ କରିକିନା କଲେ ଏକା ନାଇଁ ସେ କେନ ଭଲ୍ ଲାଗ୍ସି, ନାଇଁ ହେଲେ ଗୋଟା ଗୋଟା ଚାବି ହଉଥିଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ପାଲିସ୍ କିନା କରିଦେବି। ଆର୍ ଏଇଟା 2 କେଜି ଆମ୍ର ମୁଇଁ କରିଛେଁ। 2 କେଜି ଆମ୍ ନେ 2 ଲିଟର୍ ହେଇଯିବା ପୁରା। ଆର୍ ମୁଇଁ ଏଇଟା ଖାଣ୍ଟିକିନା କରୁଛେଁ ବୋଲିକିନା। ଆର୍ ଟିକେ ଯଦି ପାଣି ପୁଣା ଦେବେ ବେଲେ ବି କିଛି ଅସୁବିଧା ନାଇଁ, ବେଶୀ ଖଟା ବେଲେ ପାଣି ଟିକେ ବି ଦେଇଦେବେ। ଆର୍ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ନା। ଆର୍ ଏଇଟା ମୁଇଁ ଟିକେ ପୁରା ଚିନି ପକଉଛେଁ, ଟିକେ ଖଟା ଖଟା ଲାଗୁଛେ ଯେ ଟିକେ ଚିନି ପକଉଛେଁ, ବେଶୀ ନାଇଁ ପକାବାର୍, ଅଧା କପ୍ ପୁରା ଚିନି ପକଉଛେଁ 2 ଲିଟର୍ ନେ। ଆର୍ ଏଇଟାକେ ଭଲ୍ କିନା ମିଶେଇ ଦଉଛେଁ। ମିଶେଇ ଦେଇ ସାରିଲା ପରେ ତାକେ ଭଲ୍ସେ ମିଶେଇ ଦେବେ। ଆର୍ ତାକେ ଭଲ୍ କିନା ଚାଲ୍ନି ନେ ଜୁସର୍ ଛାନ୍ବାତି ତାକେ ଛାନିଦେବେ। ଯାହା ଗୋଟା ଗୁଟି ଥିବା ନିକେଁ ତାହା ରହିଯିବା, ମାନେ ଅଲଗା ହେଇଯିବା। ତ ସେ ଗୋଟାଟାକେ ପୁଣି ମୁଇଁ ନେଇ ଫିକେଁ, ସେ ଗୋଟାଟାକେ ବି ମୁଇଁ ବର୍ଫି ବନେଇ ଦେସି। ତ ଏଇଟା ଦେଖୁନ୍, ଏଟାକେ ଫାର୍ଷ୍ଟ ଛାନି ଦଉଛେଁ। ତାକେ ଭଲ୍ସେ ଛାନିଦେବେ ପୁରା ଏନ୍ତା ହଏ। ଗୋଟେ ସ୍ପୁନ୍ ଗୋଟେ ଧରିକିନା ତାକେ ମାନେ ଚେପେଇ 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 ଚେପେଇକିନା ଭଲ୍ସେ ମାନେ ଘାଣ୍ଟି ଦେଇକିନା ଏଇଟା ସବୁ ଛାନି ହେଇଗଲା। ଚିନି ବି ପକେଇଦେଲି। ସେଦିନ ମୁଇଁ ଅଧା ଲିଟର୍ ପାଣି ପଛକେ ଦେବି, ଏବେ ନେଇ ଦିଏ। ଯେତେବେଲେ ପିଉଥିବି ସେତ୍କି ବେଳେ ଟିକେ ଟିକେ ଥଣ୍ଡା ମାନେ ଆଇସ୍ ପକେଇ ପକେଇକିନା ଗ୍ଲାସ୍ ନେ ପକଉଥିବି ତ ହେଇଯିବା ନା, କିଛି ଅସୁବିଧା ନେଇ ହୁଏ। ଆର୍ ଟେଷ୍ଟି ବହୁତ ଲାଗ୍ସି। ଆଇସ୍ ପକେଇ ପକେଇ ତାକେ ସର୍ଭ କରବେ ତ ବହୁତ ଟେଷ୍ଟ ଲାଗ୍ବା। ଆର୍ ଅଯଥା ନେ ୱେଷ୍ଟ ବି ନେଇ ହୁଏ। ତ ସବେ ଫ୍ରୁଟି ବନନ୍। ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ସବେ ଫ୍ରୁଟି ବନେଇକିନା ଦେଖନ୍ ଆର୍ କେନ୍ତା ଲାଗ୍ବା, ଘରେ ବନେଇକିନା ପିଅନ୍। ଆର୍ ସବୁ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କଲାର୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। Bye bye.